ମ୍ୟାଡ଼ାମ, ଆଜି ରସଗୋଲା ଦିବସ, ଆମେ ସମସ୍ତେ ଆଜି ରସଗୋଲା ଦିବସ, ଯେମିତିକି ମାନଭଞ୍ଜନ ପାଇଁକି ଜଗନ୍ନାଥ ଶ୍ରୀମନ୍ଦିରକୁ ପାଇଁକି ଲକ୍ଷ୍ମୀକି ରସଗୋଲା ଦିଅନ୍ତି।
ଆଜି ପବିତ୍ର ନୀଳାଦ୍ରି ବିଜେ ମହାପ୍ରଭୁଙ୍କର ଏବଂ ଆଜି ଦିନଟିକୁ ରସଗୋଲା ଦିବସ ଭାବରେ ପାଳନ କରାଯାଇଥାଏ। ଯେଉଁ ପାହାଡ଼ର ଯେଉଁ ରସଗୋଲା ବ୍ୟବସାୟୀ ମହାସଂଘ ରହିଛି, ସେମାନେ 2015ରୁ ରସଗୋଲା ଦିବସ ପାଳନ କରି ଆସୁଛନ୍ତି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଜାଣିଥିବେ, ଓଡ଼ିଶା ସରକାର ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାକୁ GI tag ମଧ୍ୟ ମିଳିଛି। କାରଣ ଓଡ଼ିଶାର ଯେଉଁ ରସଗୋଲା ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ଯେବେଠାରୁ ରଥଯାତ୍ରା ହେଇଛି, ସେବେଠାରୁ ରସଗୋଲା ମା ଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ପ୍ରଭୁ ଶ୍ରୀଜଗନ୍ନାଥ ଦେଇଛନ୍ତି ଏବଂ ତାହା ଆମ ସଂସ୍କୃତି ସାଙ୍ଗରେ ଯୋଡ଼ି ହେଇଯାଇଛି। ତେଣୁ ରସଗୋଲା, ଓଡ଼ିଶାର ରସଗୋଲାକୁ ଆହୁରି ବିଶ୍ୱସ୍ତରୀୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଗା ମଧ୍ୟ ଦେଇଛନ୍ତି। ପ୍ରୋସେସିଂ ୟୁନିଟ୍ ଖୁବ୍ ଶୀଘ୍ର ପାହାଡ଼ ପାଖରେ ଦିଆଯାଇଛି। ପାହାଡ଼ର ଯେଉଁ ଫେମସ୍ ରସଗୋଲାର ଯେଉଁ ବ୍ୟବସାୟୀ ମହାସଂଘ ରହିଛନ୍ତି, ସେମାନେ ସେଠି ପ୍ରୋସେସିଂ କରିକି ବିଶ୍ୱ ଦରବାରରେ ପହଞ୍ଚାଇବେ ଏବଂ ପାହାଡ଼ର ରସଗୋଲା ଖାଲି ବିଶ୍ୱ ଦରବାରରେ ଡିସ୍କସନ୍ରେ ନୁହେଁ କି GI ଟ୍ୟାଗ୍ରେ ନୁହେଁ, ଲୋକମାନେ ବିଶ୍ୱର ଯେଉଁ କୋଣ ଅନୁକୋଣରେ ଥିଲେ ବି ପାହାଡ଼ର ରସଗୋଲା ଏବେ ଖାଇବାକୁ ପାଇପାରିବେ।